ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ସମିତି ସଭ୍ୟଙ୍କୁ ସମିତିରେ ଅଣଦେଖା କରାଯାଉଥିବା ନେଇ ସାନଖେମୁଣ୍ଡି ସମିତି ସଭ୍ୟ ମଣ୍ଡଳୀ ଅଭିଯୋଗ କରିଛନ୍ତି। ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ ସହିତ ସେମାନଙ୍କ କାର୍ଯ୍ୟଧାରାକୁ ପରିସମାପ୍ତି ଘଟାଇ ଅନ୍ୟ ସରକାରୀ ଉନ୍ନୟନମୂଳକ କାର୍ଯ୍ୟରେ ସେମାନଙ୍କୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ କରି ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶିବଶଙ୍କର ମିଶ୍ରଙ୍କୁ ସାକ୍ଷାତ କରିବା ସହ 4 ଦଫାରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। CFC, SFC, MGNREGS, OAP, GGY, FDR, PPS, PDS ଓ PMY ଭଳି ଯୋଜନାରେ ଅନୁମୋଦନ ଓ କାର୍ଯ୍ୟକାରିତାରେ ସମିତି ସଭ୍ୟଙ୍କୁ ସଂଶ୍ଳିଷ୍ଟ କରିବାକୁ ଦାବି କରିଛନ୍ତି। ସାନଖେମୁଣ୍ଡିରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ କଲ୍ୟାଣୀ ମଣ୍ଡପଠାରେ ପ୍ରଥମ ଥର କ୍ରିସ୍ରେ ପାଠ ପଢ଼ିବା ପାଇଁ ଏସ୍ଟି ପିଲାମାନଙ୍କ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋହନା ବ୍ଲକର ସମସ୍ତ ପଞ୍ଚାୟତରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଗଜପତି ଏସ୍ପି ସାରା ଶର୍ମା ଏବଂ ମୋହନା ପୁଲିସର ଅନ୍ୟ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ମୋହନାରୁ ସୁମିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଗଜପତି ଜିଲ୍ଲା ଗୋଟେ ମାଓ ଅଧ୍ୟୁଷିତ ଜିଲ୍ଲା। ତା ଛଡ଼ା ଏଠି ବହୁତ ଗୁଡ଼ିଏ ଟ୍ରାଇବାଲ ପପୁଲେସନ୍ ଅଛି, ପୁରା ଟ୍ରାଇବାଲ ଏରିଆଟା। ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ପିଲାମାନଙ୍କୁ ଭଲ ଏଜୁକେସନ୍ ଆମେ ପ୍ରୋଭାଇଡ଼ କରିପାରିବା। ଆମର ପାଖରେ ସୁବିଧା ଅଛି, କ୍ରିସ୍ ଇନଷ୍ଟିଟ୍ୟୁଟ୍ ଅଛି, ଯେଉଁଥିରେ କି ମାଗଣା ଆମର ଟ୍ରାଇବାଲ ପିଲାମାନେ ପଢ଼ୁଛନ୍ତି। ଗୋଟେ ନାହିଁ, ଦୁଇ ନାହିଁ, ହଜାର ସଂଖ୍ୟାରେ ପଢ଼ୁଛନ୍ତି। ତ ମୁଁ ଆଗରୁ ମଧ୍ୟ ଦେବଗଡ଼ରେ, ଯେଉଁଟା ଗୋଟେ ଟ୍ରାଇବାଲ ଅଧ୍ୟୁଷିତ ଅଞ୍ଚଳ ଥିଲା, ଏମିତି ପ୍ରୋଗ୍ରାମ କରେଇଥିଲି। ତାଙ୍କୁ ରିକ୍ୱେଷ୍ଟ କରିଥିଲି, ତ ସେମାନେ ଆସିକି ସିଲେକ୍ଟ କରିଥିଲେ ପିଲାଙ୍କୁ। ତ
ଆଜି ହେଉଛି କାର୍ଗିଲ ଦିବସ। 26 ଜୁଲାଇ 1999 ମସିହାରେ କାର୍ଗିଲ ଯୁଦ୍ଧରେ ସେନାବାହିନୀ ପାକିସ୍ତାନକୁ ପରାସ୍ତ କରି ଜାତୀୟ ପତାକା ଉଡ଼ାଇଥିଲା ଏବଂ ଆଜିର ଦିବସକୁ ସମଗ୍ର ଭାରତବର୍ଷରେ ବିଜୟ ଦିବସ ରୂପେ ପାଳନ କରାଯାଉଛି। ଆଜି ବ୍ରହ୍ମପୁର ସହର ସମେତ ଗୋଳାବନ୍ଧ ଆର୍ମି ଏଡି କଲେଜରେ ବିଜୟ ଦିବସ ପାଳନ ହୋଇଥିବା ବେଳେ ସେନାବାହିନୀ ଅବସରପ୍ରାପ୍ତ କର୍ମଚାରୀମାନେ ରହୁଥିବା କମଳାପୁର ଗ୍ରାମରେ ମଧ୍ୟ ବିଜୟ ଦିବସ ପାଳନ ହୋଇଯାଇଛି। କାର୍ଗିଲ ଯୁଦ୍ଧରେ ଏହି ଗ୍ରାମର ବୀରପୁରୁଷ ଏସ୍ ଶ୍ରୀନିବାସ ପାତ୍ର ସେନାବାହିନୀରେ ରହି ଶହୀଦ ହୋଇଥିଲେ ଏବଂ ଆଜିର ଦିବସରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ ସହ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗମ୍ବର ରାଉତ, ସରପଞ୍ଚ ହାଡ଼ବନ୍ଧୁ ବେହେରା, ଏଲ୍ ସୁଦାମ ପାତ୍ର, ଏଲ୍ ତ୍ରିଲୋଚନ, ରାମ ପାତ୍ର, ସଦର ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ପ୍ରମୁଖ ପୁଷ୍ପମାଳ ଅର୍ପଣ କରିବା ସହ ଶ୍ରୀନିବାସଙ୍କ ସ୍ମୃତିଚାରଣ କରିଥିଲେ। ବ୍ରହ୍ମପୁରରୁ ଅମର କୁମାର ଦାସ ଓ କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ପଞ୍ଚାୟତର ସମସ୍ତ ବାସିନ୍ଦା, ସମସ୍ତେ ଆଜି ଆମେ ଏକାଠି ହେଇଛେ। ଶହୀଦ ଯେଉଁ ଆମର ଆଜି ଦିନ ସେ ଶହୀଦ ହେଇଥିଲେ 1999 ମସିହା, ସମସ୍ତେ ମନେ ଅଛି। ତ ତାଙ୍କର ସେ ଶହୀଦ ହେବା ଯୋଗୁଁ ଆମର
ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରିଣୀ କମିଟିର ଚଳିତ ବର୍ଷ ପ୍ରଥମ ବୈଠକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଚିକିତ୍ସାଳୟକୁ ଉନ୍ନତମାନର ଚିକିତ୍ସାଳୟ ଭାବେ ଗଢ଼ିବା ତଥା ବିକାଶ ନିମନ୍ତେ ଡାକ୍ତରମାନଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ତୁଲାଇବା ଏବଂ ରୋଗୀକୁ ଉତ୍ତମ ସେବା ଯୋଗାଇବା ଦିଗରେ ଡାକ୍ତରଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ହେବ ବୋଲି ଉପଜିଲ୍ଲାପାଳ ଶ୍ରୀ ପୃଷ୍ଟି କହିଛନ୍ତି। ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାର ସୁଧାର ଆଣିବା ନିମନ୍ତେ ପବ୍ଲିକ ଫିଡବ୍ୟାକ୍ ବକ୍ସ ରଖିବାକୁ ଉପଜିଲ୍ଲାପାଳ ଶ୍ରୀ ପୃଷ୍ଟି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ଶରତ କୁମାର ପାତ୍ର, ସିଡିପିଓ କୃଷ୍ଣା କୁମାର ନନ୍ଦ, ପୂର୍ବ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଜି ରାଜଗୋପାଳ ରାଓ, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରମେଶ କୁମାର ପଟ୍ଟନାୟକ, ରୋଗୀ କଲ୍ୟାଣ ସମିତିର ସଦସ୍ୟ ବସନ୍ତ କୁମାର ମହାରଣା ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ମଳୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ଡାକ୍ତର ଜିତେନ୍ଦ୍ର ମୋହନ ବେବର୍ତ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସ୍ଥାନୀୟ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ପୁଲିସ ଜିଲ୍ଲାର ଅପରାଧ ସମୀକ୍ଷା ବୈଠକ ସହ ସଡ଼କ ସୁରକ୍ଷା ଉପରେ ଗଞ୍ଜାମ ଏସ୍ପି ବିଜେନ୍ଦ୍ର କୁମାର ରାଓ ବିସ୍ତୃତ ଆଲୋଚନା କରିଥିଲେ। ଗଞ୍ଜାମ ପୁଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଘଟୁଥିବା ସଡ଼କ ଦୁର୍ଘଟଣା କିପରି ରୋକାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ କହିଥିଲେ। ଏହା ସହିତ ନିୟମିତ ହେଲମେଟ୍ ଚେକିଂ ଓ ସଡ଼କ ନିୟମ ଭାଙ୍ଗୁଥିବା ବାଇକ୍ ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏସ୍ପି କହିଥିଲେ। ଥାନାଞ୍ଚଳ ଗୁଡ଼ିକରେ ପଡ଼ି ରହିଥିବା ୱାରେଣ୍ଟି ଧରିବା, ବେଆଇନ ମଦ କାରବାର ଉପରେ ନିୟମିତ ଚଢ଼ାଉ କରିବା, ଗ୍ରାମାଞ୍ଚଳ ଗୁଡ଼ିକରେ ଗୁଣିଆରେଡି ସନ୍ଦେହ ଦୂର କରି ଆମ ପୁଲିସ ସମିତି ବୈଠକ ମାଧ୍ୟମରେ ବ୍ୟାପକ ସଚେତନ କରିବା, ଦଲାଲଙ୍କ ମାଧ୍ୟମରେ ବିନା ପଞ୍ଜୀକରଣରେ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କୁ ରୋକିବା ଏବଂ ଥାନାଞ୍ଚଳ ଗୁଡ଼ିକରେ ପଡ଼ି ରହିଥିବା କେସ୍ ଗୁଡ଼ିକ ତୁରନ୍ତ ସମାଧାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସମୀକ୍ଷା ବୈଠକରେ ଗଞ୍ଜାମ ପୁଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ସୀତାରାମ ଶତପଥୀ ଓ ଅମରେଶ କୁମାର ପଣ୍ଡା, DSP S Samal, reserve inspector Subal Suren, Ganjam RTO Sanjay Kumar Biswal, Bhanjanagar ଏମଭିଆରଙ୍କ ସମେତ ଗଞ୍ଜାମ ପୁଲିସ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଓ ଉପ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଓଡ଼ିଶା ଏଣ୍ଡୋକ୍ରାଇନ୍ ସୋସାଇଟିର ଅଷ୍ଟମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଡିସେମ୍ବର 13 ତାରିଖରୁ 15 ତାରିଖ 3 ଦିନ ପର୍ଯ୍ୟନ୍ତ ଏହି ସମ୍ମିଳନୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ଗୋପାଳପୁରସ୍ଥିତ ହୋଟେଲ ମେଫେୟାରରେ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ହରମୋନ ଜନିତ ରୋଗ, ଡାଇବେଟିସ୍, ଥାଇରଏଡ୍ ଏବଂ ପୃଥୁଳତା ପ୍ରଭୃତି ଉପରେ ଆଲୋଚନା କରାଯିବ। ସମ୍ମିଳନୀରେ ବିଭିନ୍ନ ରାଜ୍ୟରୁ ବହୁ ପ୍ରତିଷ୍ଠିତ ପ୍ରଫେସର, ବିଶେଷଜ୍ଞମାନେ ଯୋଗଦେଇ ଏଭଳି ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ଉପରେ ବକ୍ତବ୍ୟ ରଖିବେ। ସାରା ଭାରତର ବିଭିନ୍ନ ସ୍ଥାନରୁ ପ୍ରାୟ 700 ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧିମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରର ଅମର କୁମାର ଦାସଙ୍କ ରିପୋର୍ଟ।